ମାଞ୍ଜିବି ଏଖେନ୍ ମୁଇଁ ଏତେ କରିକିନା। ନାନୀ ନାସ୍ତା କରୁଛେ ଦେଖ, ପିଠା ଆଉ ଚାହା ଖାଉଛେ। ଏଖେନ୍ ଡ୍ୟୁଟି ଯିବା। ଚାହା ଆଉ ଚକେଲ ପିଠା ଦେଖ, ମୁଇଁ ଏଖେନ୍ ନାସ୍ତା କରୁଛେ। Hello, hi friends, good morning, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଇଁ ତ ଭଲରେ ଅଛେଁ, ଖୁସିରେ ଅଛେଁ। ଆଉ ସକାଲୁ ଉଠିକିନା କାମ କରି କରି ମୁଇଁ ଥକି ଗଲିନ। ଆଜି ଉଠିଲି ପହେଲା କି ବାବୁ ସାଙ୍ଗେ ଟିକେ ଖେଲଲି, ବାବୁକେ ଟିକେ ଦୁଆରେ ବୁଲାଲି, ବୁଲେଇକିନି ସାରିଲି। ତାର୍ ପରେ ବାସନ ମାଜିଲି, ବାସନ ମାଜି ସାରିଲି। ତାର୍ ପରେ ବାସନ ମାଜି ସାରିଲି, ସେନୁ ପାଏନ୍ ଭରଲି, ପାଏନ୍ ଭରି ସାରିଲି, ଝାଡ଼ୁ କରଲି ଘରକେ, ମାନେ ଦସ୍ନା ପତର କମଲ କମଲା ଉଠାଲି, ଝାଡ଼ୁ କଲି। ଝାଡ଼ୁ କରି ସାରିଲା ପରେ ଫେର୍ ନାସ୍ତା କଲି। ନାସ୍ତାରେ ଚାହା ଆଉ ପିଠା କରିକିନା କଲି। ଆଉ ନାସ୍ତା କରି ସାରିଲା ବାଦ ଭାତ ରାନ୍ଧଲି। ଭାତ ମାନେ ଭାତ ମୋର ହେଇଗଲାନ, ଆଉ ଆଲୁ ସିଝେଇ ଦେଇଛେ, ଆଲୁ ଚିଟକିକିନା ଖାଇବେ। ଆଉ ମାନେ ଅଧା ଭାତ ଅଧା ପଖାଲ କରିଦେଇଛେ। ଆଉ ଏଖେନ୍ ରାନ୍ଧବି, ଶାଗ୍ ରାନ୍ଧବି। ଭାଜି ଶାଗ୍ କାଟିକିନା ମଢ଼େଇଛେ, ଆଉ ଲହ ଶାଗ୍ ମାନେ ତରକାରୀ କରିବି। ଏଥି ଆଲୁ ବାଇଗଣ ମାଖନ୍ ମିଶେଇକିନା ରଖିଛେ, ଆଉ ମସଲା ବି ବାଟିକିନା ଆନଲିନ। ଆଜି ମସଲା ଗ୍ରାଇଣ୍ଡର୍ ଥି ନି ବାଟି, ସିଲ୍ରେ ବାଟିଛେ। ଚାଲୁନ୍, ମୁଇଁ କେନ୍ତା ରାନ୍ଧୁଛେଁ ଯେ ଦେଖଉଛେଁ ଆପଣମାନକେ। ହେଲା, ସାରିଲାନ। ଶାଗ୍ ଦେଖ, କାଟିକିନା ମଢ଼େଇଛେ। ଭାଜି ଶାଗ୍ କାଟିକିନା ମଢ଼େଇଛେ। ପଖାଲ ବି ରେଡ଼ି ହେଇଯାଇଛେ, ଆଉ ଭାତ ବି ହେଇଯାଇଛେ ଦେଖ। ସିଝେଇ ଦେଇଛେ ଭାତ, ମାନେ ଭାତ ବସାଲି ବେଲେ ଆଲୁକେ ଦେଇ ଦେଇଥିଲି। ମଢ଼େଇଦେଲିନ କଢ଼େଇ ମଢ଼େଇକିନା ଏଠି ତେଲ ବି ଦେଇଦେବି ଏଖେନ୍। ମାନେ ମସଲା ବାଟିଥିଲି, ତାକେ ବି ଦେଇ ଦେଇଛେଁ ମସଲାକେ। ମସଲା ବି କାଣା ଲେସୁନ୍, ଅଦା ଆଉ ସୋରିଷ କରିକିନା ବାଟିଥିଲି। ଆଉ ତାର୍ ପରେ ଟିକେ ଦେଇଦେଲି। ଏତ୍କି ଦେଲା ବାଦ ହଳଦୀ ଟିକେ ଦେଇ ଦେଇଛେଁ, ନୁନ୍ ଟିକେ ଦେଇ ଦେଇଛେଁ, ଗରମ ମସଲା ଟିକେ ଦେଇ ଦେଇଛେଁ, ହାଲକା ଜିରା ପାଉଡ଼ର ଟିକେ ଦେଇଛେଁ, ଧନିଆ ପାଉଡ଼ର ଟିକେ ଦେଇ ଦେଇଛେଁ, ଆଉ କାଣା ଦେଲି, କାଶ୍ମୀରୀ ମିର୍ଚ ଟିକେ ଦେଇ ଦେଇଛେଁ। ଏଟାକେ ଭାଜି ଦଉଛେଁ ଭଲସେ। ଏଟା ଭାଜି ହେବା ହେଲେ ତାରପରେ ଶାଗ୍କେ ଦେବି ଦେଖ। ଦେଖ, ମସଲାଟା ପୁରା ଭାଜି ହେଇଗଲାନ, ଭାଜି ହେଇଗଲାନ ମସଲାଟା। ଏଖେନ୍ ଦେବି ଶାଗ୍କେ। ଶାଗ୍କେ ଦେଇଦେଲି, ତେନୁ ଭଲସେ ଘାଟି ଦେବି ଦେବି, ମାନେ ଭଲସେ ମିକ୍ସ କରିଦେବି। ତାରପରେ ଦେବି ଟମାଟର। ଶାଗ୍କେ ମିକ୍ସ କରି ସାରିଲା ପରେ ଶାଗ୍କେ ଦେଇକିନା ପୁରା ଭଲସେ ମିକ୍ସ କରିଦେଇଛେଁ। ଟିକେ ଏନ୍ତା ସାଇଡ଼୍ କରିବି, ଶାଗ୍କେ ଏନ୍ତା ସାଇଡ଼୍ କରିବି ଆଉ ଇଆଡ଼େ ଦେବି ଟମାଟର। ଟମାଟରକେ ବି ଦେଇଦେଇଛେଁ। ଏଖେନ୍ ଢାପିଦେବି। ଏଖେନ୍ ଢାପି ଦେଇଛେଁ। ତରକାରୀ ହେଇଗଲା ଦେଖ। ତେଲ ଦେଇଦେଲି, ତାରପରେ ଏଟା ସୋରିଷ ଦେଇ ଦଉଛେଁ ଫୁଟନ୍, ତାରପରେ ରସୁଣ ଦେଇ ଦଉଛେଁ, ତାରପରେ ଦେଇ ଦଉଛେଁ ଶୁଖା ମିର୍ଚା। ତାରପରେ ଦେଇଦେବି ପିଆଜ। ଦେଖ, ପିଆଜଟା ପୁରା ଲାଲ ହେବା ତକ ଭାଜିବି। ଲାଲ ହେଲା ବାଦ ଶାଗକେ ବି ଦେଇ ଦେଇଛେଁ ଦେଖ। ମୋର୍ ଶାଗ୍ ବି ହେଇଗଲା ଦେଖ।
କେତେ ଖରା ଦଉଛି। ରନ୍ଧାବଢ଼ା କରି ସାରିଲି, ଗଧାବୁଡ଼ା ନିହା କରେ। କେତେ ଗରମ ଲାଗୁଛି, ଖରା ବି ପୁରା ଯେତେ ଦଉଛି ଯେ ପୁରା ଏତ୍କି ଗରମ ଲାଗୁଛେ ଯେ ପୁରା ଦେଖିନା ପୁରା ହାଲତ ଖରାପ ହେଇଗଲାନ। ଠିକ୍ ଅଛି ତୁମେ ମୁଇଁ ଯେସି ଗଧାବୁଡ଼ା କରିବି, ତାରପରେ କଥା ହେମା। ଲଞ୍ଚ କରୁଛୁଁ। ଲଞ୍ଚରେ ଏଇଟା ପଖାଲ, ଆଉ ପଖାଲରେ ଦହି ଦିଆହେଇଛେ, ଦହି ପଖାଲ, ଲେମ୍ବୁ, ମିର୍ଚା, ପିଆଜ, ଆଉ ଇଆଡ଼େ ମିକ୍ସଚର୍ ବନା ହେଇଛେ, ଆଉ ଏଇଟା ଆଲୁ ଭର୍ତ୍ତା, ଭାଜି ଶାଗ, ଆଉ ଏଇଟା ଲହ ଶାଗ ତରକାରୀ, ଆଉ ଏଇଟା ରାଇତା, ମାନେ ପିଆଜର ଖାଲି ରାଇତା ବନା ହେଇଛେ। ଏତ୍କିଟା ମୁଇଁ ଖାଉଛେ। ଦେଖ, ମୁଇଁ ପଖାଲ ଖାଉଛେ ଆଉ ନାନୀ ଭାତ ଖାଉଛେ। ଭାତ ଖାଉଛେ, ମୋର୍ ମା ବି ପଖାଲ ଖାଉଛେ। ଖାନା ପିନା ସରିଲା, ଆଉ ଏଖେନ୍ ଖାଇ ପିଇ ସାରିଲୁ କି ଟିକେ ବି ରେଷ୍ଟ ନିଆ କରୁ, କାମ କରୁଛୁ, କାହିଁକି ଆମକେ ଯିବାର ଅଛି ଟିକେ ବସ୍ ଷ୍ଟାଣ୍ଡ, କପଡ଼ା ଦୋକାନ ଯିବାର ଅଛି। ବେଲେ କାମ କୁମାକେ ସବୁ ସାରିଦଉଁ, ଆଉ ତାରପରେ ମାନେ ଅଧା ଘଣ୍ଟା ଲେଖେ ରେଷ୍ଟ କରମୁ, ତାରପରେ ଯିମୁ କହିକିନା। ଇଆଡ଼େ ନାନୀ ବାସନ ମାଜୁଛେ, ସିଆଡ଼େ ମା ହେଲ୍ପ କରି ଲାଗୁଛି ତାର୍ ଲାଗି। ଆଉ ମୁଇଁ ଇନେ ପାଏନ୍ ଭରବି, ଗରିଆ ମଢ଼େଇଛେ। ମୁଇଁ ଘର ଝାଡ଼ୁ କରିଦଉଛେ ଆଉ ପାଏନ୍ ଭରିଦେବି। ଆଉ ନାନୀ ବାସନ ମାଜୁଛେ, ଦେଖ କେତେ ବାସନ ଅଛି, ଦେଖ ମାଜୁଛି। ଇଆଡ଼େ ଆଉ ଗୋଟେ ନାନୀ ଆଇସିଲା, ଏଖେନ୍ ଘର ଯାଉଛେ, କପଡ଼ା କାଚଲା ଆଉ ଧରିକିନା ଯାଇଛେ। ପାଏନ୍ ଭରବି ଏଖେନ୍। Friends, good evening. ଆମେ ଯାଉଛୁଁ ଏଖେନ୍ ବସ୍ ଷ୍ଟାଣ୍ଡ, ଦୋକାନ ଯାଉଛୁଁ। ଦେଖ, ମା ବି ରେଡ଼ି ହେଇଗଲାନ, ବାବୁ ବି ରେଡ଼ି, ମୁଇଁ ବି ରେଡ଼ି, ନାନୀ ନିହା ବାହାରେ ବାହାରୁଛି। ଏଖେନ୍ ଯିମୁ ଆମେ ଦୋକାନ। ଆମର୍ କାକି ବି ବାହାରୁଛନ୍, ନିହା ବାହାର ଯିମୁ। ମା ଆଉ କାକି ଯାଉଛନ୍। ଏଇଟା ଜିଜୁ ଯାଉଛନ୍ ଛାଡ଼ିକା ଯେ, ମା ଆଉ କାକିକେ ଛାଡ଼ିକିନା ଆସିଲେ ଫେର୍ ମୁଇଁ, ନାନୀ ଆଉ ବାବୁ ଯିମୁ।
ହଁ, ପ୍ଲେନ୍।
ଭଲ୍ ଦିଖୁଛେ ତ, ହେଟା ଭଲ୍ ଲାଗୁଛେ। ଶାଢ଼ୀ ବଛା ହଉଛି। ସପିଂ କରିକିନା ଏଇଟା ବାହାରନୁ, ଯାଉଛୁ। ଆଦେ ଅଟୋ, ଆଦେ ଅଟୋ, ଏ ଅଟୋ। ଏଖେନ୍ ଅଟୋରେ ବସ୍ମୁ, ଯିମୁ। ପଲେଇ ଆସ୍ନୁ ମୀନା ବଜାର। ମୀନା ବଜାର ଆଇଛୁଁ, ବାକି ସେ ଲାଇନ୍ ନିନ ଏନେ, ଲାଇନ୍ ଭାଗି ଦେଇଛେ। ମା ଆଉ ପଲେଇ ଆଇଛନ୍, ବେଗ୍ ବାଛୁଛନ୍। ହେଟା ଭଲ୍ ଲାଗୁଛି।
ଧରିକେ ଯେ ଭଲ୍ ଅଛି ବାକି। ଦେଖମା।
जी हाँ, चूड़ी मिलेगा ऐसा कि बेकार ना जाएगा पैसा। सुमित बैंगल्स स्टोर के पास आइए, हमारे पास आपको मिलेंगे कांच की चूड़ी, मेटल की चूड़ी, लाख की चूड़ी एवं बच्चों के लिए रंग बिरंगे चूड़ियाँ मार्केट से कम दामों में। तो आइए और लेकर जाइए। चूड़ियाँ, वेलवेट चूड़ी, कांच की रंग बिरंगी चूड़ियाँ एवं कश्मीरी झुमका, दुल्हन सेट, चूड़ा सेट एवं कांच की।
500 साल से ये परंपरा चली आ रही है। नंगे पाँव ऊपर एक तरीके से आप समझो 5 फ्लोर की बिल्डिंग है और 30 किलो उसका वेट होता है, उसमें ध्वज होता है, तो उसमें चढ़ाते हैं रोज, चाहे आंधी तूफान हो, बारिश हो, क्योंकि अगर एक दिन भी नहीं हुआ तो मंदिर 12 साल।
ମୋର୍ ମା ଖାଉଛେ ପଖାଲ। ଫ୍ରେଣ୍ଡସ୍, ଏଖେନ୍ ଖାଇ ପିଇକିନା ସାରଲୁ, ଖାଇ ପିଇ ସାରଲୁ। ମାନେ ହେତେବେଲେ ଯାଇଥିଲୁ ଆମେ ସପିଂ କରବାର୍ ଲାଗି କି ମାନେ କପଡ଼ା ଦୁକାନ ଯାଇଥିଲୁ। ସେନୁ କପଡ଼ା ନେଇକିନା ଆଇଲୁ। ଆମର ତ ବିହାଘର ଅଛି କେତେକା 26 ତାରିଖ ନୁ ଷ୍ଟାର୍ଟ ଏ ବୋଲି ଯାଇଥିଲୁ କପଡ଼ା ଘିନିକା ଯେ କପଡ଼ା ନେଇକିନା ଆଇଲୁ। ଆଉ ଆଇଲା ବେଲେ ଆମର ମୀନା ବଜାର ପଡ଼ିଛି ବେଲେ ତାରପରେ ମୀନା ବଜାର ଢୁକଲୁ। ବାକି କାଁ କର୍ମୁ, ଢୁକଲୁ ଯେ ଲାଇନ୍ ନି ଥି। ସେଠି ଲାଇନ୍ ପଳେଇଥିଲା। ସେ ଦୁକାନେ ଟିକେ ଟିକେ ଯେନ୍ କେନ୍ ଦୁକାନେ କେନ୍ତା ଜଲୁଥିଲା ତ କେନ୍ ଦୁକାନେ ନି ବି ଜଲୁଥିଲା। ଲାଇନ୍ ନି ଥାଇ ଢୁକବାର୍ ୱେଷ୍ଟ ହେଇଗଲା ଲେଖେ ଲାଗଲା। ଆଉ ମାନେ ଅଧା ଦୁକାନ ନିହା ବି ଖୁଲେ, ଅଧା ଦୁକାନ ଖୁଲିଛେ ଆଉ ଅଧା ଦୁକାନ ନିହା ବି ଖୁଲେ। ହେଲେ ବି ବୁଲନୁ, କିଣିଲୁ, ହେନୁ ମଥୁରା କେକ୍ ଖାଇଲୁ। ଆଉ ତାରପରେ ପଲେଇ ଆସିନୁ ଘର୍। ଆଉ ଘର୍ ଆଇବାର୍କେ 9 ଉପରେ ମାନେ 9:30 ହେଇଗଲା। ରନ୍ଧାବଢ଼ା ବି ତ ନି କରି, ସଭେ ପଲେଇଥିନୁ ବେଲେ ସେନୁ ଫେର୍ ମାନେ ଜିଜୁ ମାନେ ଅର୍ଡ଼ର ଦେଲେ, ଇଏ କାଣା ତାଡ଼କା ଦେଇଥିଲେ, ଚନା ମସଲା ଦେଇଥିଲେ ଆଉ କାଣା କହେସନ୍ ସେ ଇଏ ଲଛା ପରଠା କରିକିନା ଅନା ହେଲା। ଆଉ ସେଟା ଆମେ ଘରେ ଖାଇନୁ। ଆଉ ମାନେ ସକାଳର ଭାତ ବି ଥିଲା, ମା ଆଉ ନାନୀ କରିକିନା ଖାଇଲେ ସେ ଗରା ଭାତ। ଆଉ ଆମେ ଗରା ତ ନି ଖାଇ, ଆଉ ଆମେ ହେଟା ଖାଇଲୁ। ଆଉ ଏଖେନ୍ ଖାନା ପିନା କରି ସାରିଲୁ। ଆଉ କାଣା କାଣା ସପିଂ କରି ଆନଲୁଟା ହେଟା ମୁଇଁ ଆପଣକେ ନି ଦେଖେଇ, ପଛେ ଦେଖାବି। ପଛେ ଦେଖାବି କଲେ ଏଟା ସେ ବିହାଘରର୍ ଲାଗି ନେବାର୍ ଲାଗି ନା ବେଲେ ହେଥିଲାଗି ଭିଡ଼ିଓରେ ନି ଦେଖାବାର୍। ମା ମନା କଲା କି ଭିଡ଼ିଓରେ ନି ଦେଖାବୁ, ଏଇଟା ବିହାଘରେ ଦେବାର୍ ଜିନିଷ୍କେ ନି ଦେଖାବୁ କଲା ବେଲେ ହଁ ନେ ନି ଦେଖାଏ କହିଲି। ଆଉ ସେଟାକେ ଭିଡ଼ିଓରେ ନି ଆନି, ଖାଲି ସେନେ ବଛା ବୁଛି ହଉଥିଲା, ମାନେ ସବୁ ସାମାନ ପତର ଦେଖେଇଛି, ବାକି ଭିଡ଼ିଓରେ ଆଉ କିଛି ନି ଦେଖେଇ। ହଉ, ଠିକ୍ ଅଛେ ତୁମେ, ଆଜି ଲାଗି ବ୍ଲଗ୍ଟା ଏତ୍କି। ଆଉ ଦେଖା ହେମା କାଲ୍ ନେକ୍ସଟ ଭିଡ଼ିଓରେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ଟେ କରିବେ, କମେଣ୍ଟ କରିଦେବେ, ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବ। Okay, good night, bye.